ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଆରମ୍ଭ କରୁଛି ପିଠା କରିବା ପାଇଁ। ତ ଆମର ବର ମଙ୍ଗୁଳି ହେବା ପାଇଁ 7 ଖଣ୍ଡ ପିଠା ଦରକାର, ଚକୁଳି ପିଠା। ତ ମୁଁ ଏବେ ପିଠା କରୁଛି, ସେଇଟା ଯେଉଁଟାକି ଆମର ଚୁଲି ହେଇଥିଲା, ନୂଆ ଚୁଲି। ତ ସେଇ ଚୁଲିରେ ହିଁ ମୁଁ କରୁଛି, ଦେଖନ୍ତୁ।
ଆଉ ଟିକେ ତାତି ଯାଉ, ଟିକେ ଯଦି ନହବ, ଟିକେ ଓହ୍ଲେଇ ଆଣିକି ଇଏ କରିଦେଲେ।
ମୁଣ୍ଡ ନରଲେ ଚଳିବ, କାମ କର।
ମୁଣ୍ଡରେ ନଦେଲେ ଚଳିବ।
ଢେପଟା ବୁଲେଇ ଦିଅ, ପୁରା ପୁରା ବୁଲେଇ ଦିଅ, ଆଉ ଟିକେ ବୁଲେଇ ଦିଅ। ହଁ, ରହିଲା ଭଲ ଜାଗା ରହିଗଲା, ଆଉ ଟେନସନ୍ ନାହିଁ। ଆଉ ତାହେଲେ ଆଗକୁ ଟିକେ ପକାଅ।
ଦିଅ ମଙ୍ଗଳା ମଙ୍ଗଳା ହାଣ୍ଡି କାମ ସରିଗଲା ତ କି?
ନା ନା।
ଆଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଦିଅ ମଙ୍ଗୁଳା ଯିବ। ତ ଆମେ ଆସିଛୁ ଆମର ଗ୍ରାମ ଦେବତୀଙ୍କ ପାଖକୁ, ବଜରା ମାଙ୍କ ପାଖକୁ। ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ଦେଖାଉଛି ଆମର ଗ୍ରାମ ଦେବତୀ। ଆମେ ଆସିଛୁ ବର୍ତ୍ତମାନ ସେଇଠିକିନା, ପୂଜା ସାରିକି ପୁଣି ଯିବୁ ଘରକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମ ବଜରା ମା, ଆମ ଗ୍ରାମ ଦେବତୀ ନା ପୂଜା ବର୍ତ୍ତମାନ ଚାଲିଛି, ନନା ପୂଜା କରୁଛନ୍ତି।
ବିଜ୍ଞାପମିତୃତ ସୁତସ ନିର୍ଦୟ ବିଶୁଦ୍ଧ କଳିକା ଲୋକେ ଚମତ୍କର୍ମ ପରାୟଣା ତେଷାଂ କଦାଂ ଲୋକେ ବହବ ଖର୍ଜନ।
ତ ପୂଜା ସାରିକିନା ଏବେ ଆମେ ବାହାରିବୁ ପୁଣି ଗାଁକୁ।
ମୁଖ୍ୟା ସରକାମ ସନ୍ଧି ଯସ୍ୟ ସ୍ମରଣମାତ୍ରେଣ ବଗଳା ସୁପ୍ରସୀଦତି ଅସ୍ୟ ଶ୍ରୀ ବଗଳାମୁଖୀ କବଚସ୍ୟ।
କାନ୍ଥରେ ମାଇଲ ନା? ବୋଇଲୁ ଗୁଡ଼ ଗାଳିବ। ହଁ, ସେଟା ଅଖା ପଛକୁ ସେ ପାଣିଟା କେହି ଯେମିତି ନ ଗୋଡ଼ ଫୋଡ଼ ନ ବାଜିବ ସେ କର୍ମ।